ପ୍ରତି 6 ମାସ ଅନ୍ତରରେ ବିଧାନସଭା ବସିବା କଥା। ମାର୍ଚ୍ଚରେ ସରିଥିଲା ବଜେଟ୍ ଅଧିବେଶନ। କିନ୍ତୁ ମୌସୁମୀ ଅଧିବେଶନ କେବେ ବସିବ ତାହା ଏବେ ବି ଅସ୍ପଷ୍ଟ। ଯଦି ବିଧାନସଭା ହେବ, ତାହେଲେ କେଉଁଠି ହେବ? ବିଧାନସଭାରେ ବସିବ ନା ଲୋକସେବା ଭବନର କନଭେନସନ ହଲ୍ରେ ବସିବ? ବାଚସ୍ପତି ଏ ବାବଦରେ ନିଷ୍ପତ୍ତି ନିଅନ୍ତୁ ଏବଂ ଏଥିପାଇଁ ବାଚସ୍ପତି ସବୁ ଦଳର ବିଧାୟକଙ୍କ ସହ ଆଲୋଚନା କରନ୍ତୁ ବୋଲି ବିରୋଧୀ ଦାବି କରିଛନ୍ତି।
ଗୋଟିଏ ସେସନର ଆଉ ଗୋଟିଏ ସେସନର ଅବଧି 6 ମାସରୁ ଉର୍ଦ୍ଧ୍ୱ ରହିବନି, ଏଇଟା ତାର ରୁଲ୍। ଇଏ ରୁଲ୍ ଭିତରେ ବାଚସ୍ପତି ବିଧାନସଭା ଡାକିବାକୁ ବାଧ୍ୟ। ତେଣୁ ବର୍ତ୍ତମାନ ସୁଦ୍ଧା ତ ଆଲୋଚନା କରିନାହାନ୍ତି କେଉଁ ପରିସ୍ଥିତିରେ କିଭଳି ଭାବରେ ବିଧାନସଭା ଚଳାଇବେ। ବିଧାନସଭା ତ ସ୍ୱତନ୍ତ୍ର ଢଙ୍ଗରେ ସାମ୍ନାସାମ୍ନି ନହେଲେ ବିଧାନସଭା ଚାଲିବା ଉଚିତ ନୁହେଁ, ଚଲାଇବା ଉଚିତ ନୁହେଁ।
ଡିଷ୍ଟାନ୍ସ ମେଣ୍ଟେନ୍ କରି ବସିବା ଦରକାର। ସେକ୍ରେଟାରୀରେ ବିରାଟ ହଲ୍ ଅଛି, ସେଇଟା ବିଧାନସଭା କରିବା ଦରକାର। ସମସ୍ତେ ଉପସ୍ଥିତ ରହିବା ଦରକାର। ସାମ୍ବାଦିକ ବନ୍ଧୁଠୁ ଆରମ୍ଭ କରିକିରି ଆପଣଙ୍କର ଦର୍ଶକଠୁ ଆରମ୍ଭ କରିକିରି ସମସ୍ତ ବିଧାୟକ ଜାତି, ସମସ୍ତ ବିଧାୟକ ଉପସ୍ଥିତ ରହିବା ଦରକାର, ଆଲୋଚନା କରିବା ଦରକାର। କାହିଁ କରିହେବନି? କ'ଣ ପାଇଁ କରିହେବନି? ଆପଣ ଖାଲି ଟିକେ ମେଣ୍ଟେନ୍ କରିବେ, ସମସ୍ତେ ମାସ୍କ ପିନ୍ଧିକି ରହିବେ, କାହିଁ କରିହେବନି? ନିଶ୍ଚିତ କରିହେବ। ହଁ, ଏବେ ତ ସମସ୍ତେ କିଟ୍ ପିନ୍ଧିକି ଯିବେ ବିଧାନସଭାକୁ, କ'ଣ ଅସୁବିଧା ଅଛି?
କରୋନା ପରିସ୍ଥିତି ଦେଖି ବିଧାନସଭା ବସିବ କି ନାହିଁ ସେ ନିଷ୍ପତ୍ତି ବାଚସ୍ପତି ନେବେ ବୋଲି ଶାସକ ଦଳ କହିଛି।
ଏଇନା ଗୋଟେ ବହୁତ ଗମ୍ଭୀର ପରିସ୍ଥିତି ଖାଲି ଆଜି ଓଡ଼ିଶାରେ ନାହିଁ, ସାରା ପୃଥିବୀରେ, ଦେଶରେ ରହିଛି ଏ କୋଭିଡ଼ ପାଇଁ। ତ ଏଭଳି ପରିସ୍ଥିତିରେ କ'ଣ କରିବା କଥା ସେଟା ମୋର ଜାଣିବା ଯେ ମାନ୍ୟବର ବାଚସ୍ପତି ନିଶ୍ଚିନ୍ତ ଚିନ୍ତା କରୁଥିବେ ଏବଂ ସେ ନିଷ୍ପତ୍ତି ନେବେ।
ଅନ୍ୟପକ୍ଷରେ ବାଚସ୍ପତି କହିଛନ୍ତି, କେମିତି ବିଧାନସଭା ବସିବ ସେ ନେଇ ଏବେ ସୁଦ୍ଧା ସଂସଦରୁ କୌଣସି ନିର୍ଦ୍ଦେଶନାମା ଆସିନାହିଁ। ଲକଡାଉନ ସରିବା ପରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯିବ ବୋଲି ବାଚସ୍ପତି କହିଛନ୍ତି।
ଏଇ କରୋନା ଆମର କୋଭିଡ ସବୁ ଏ ଯୋଉ ଲକଡାଉନ ଉଠିଲା ପରେ ଯାହା ଚିନ୍ତା କରିବୁ ଆଉ। ନାଇଁ, ଡିସାଇଡ୍ କିଛି, ସେ ଦିଲ୍ଲୀରୁ କଣ ଆସୁଛି ତାପରେ ଚିନ୍ତା କରିବୁ। ଆମେ ରାଜ୍ୟପାଳ, ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା କରିବୁ।
କରୋନାକୁ ଦୃଷ୍ଟିରେ ରଖି ବଜେଟ୍ ଅଧିବେଶନକୁ ଅଧାରୁ ବନ୍ଦ କରିଦିଆଯାଇଥିଲା। ପରେ ଲୋକସଭା ଭବନର ନୂଆ କନଭେନସନ ହଲ୍ରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସୁବ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।